ହାଏ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ବାନାନା ମିଲ୍କଶେକ୍। ଆଜି ଆମେ ବାନାନା ମିଲ୍କଶେକ୍ ବନାଇବା ପାଇଁ ଯାଉଛୁ। କେତେ ସୁନ୍ଦର ଭାବରେ ଆମର ଏଇ ରେସିପିଟା ଆମେ ଟ୍ରାଏ କରିବୁ। ଆସନ୍ତୁ, ମୋ ସାଙ୍ଗରେ ଏଇ ବାନାନା ମିଲ୍କଶେକ୍ ଟ୍ରାଏ କରନ୍ତୁ। ଏବେ ଆମେ ଏଠି ନେଇଗଲୁ ଗୁଜୁରାତି, ତାପରେ ଆମର ଚିନି। ଚିନିର ବଡ଼ ଦାନା ଅଛି, ତାକୁ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବୁ, ନହେଲେ ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ବି ସୁବିଧା ହେବ। ବର୍ତ୍ତମାନ ଆମେ ଚିନି ଗ୍ରାଇଣ୍ଡିଙ୍ଗ କରିନେଲୁ। ତାପରେ ଆମେ ସେ ଦେଇଦେଲୁ ଆଲମଣ୍ଡ, କାଜୁ, ତାକୁ ମଧ୍ୟ ଆମେ ପିସି ନେବୁ। ତା ସାଙ୍ଗରେ ଆମେ ନେଇଯାଇଛୁ କଦଳୀ। ଯେହେତୁ ଆମର ବାନାନା ମିଲ୍କ ସେକ୍ ଆମେ ପ୍ରସ୍ତୁତ କରିବୁ, ତା ପାଇଁ କଦଳୀ ନେବା ପାଇଁ ପଡ଼ିବ। ତେଣୁ ଆମେ ଏଠି କ'ଣ କରୁଛୁ ନା, ଯେତେ ପାଚିଲା କଦଳୀ ଆମେ ପାରୁଛୁ ନେଉଛୁ। ପାଚିଲା କଦଳୀ ନେଲେ ତା'ର ଟେଷ୍ଟ ବହୁତ ଭଲ ଆସିବ। ପାଚି ଯାଇଥିଲେ ବହୁତ ତ ଭଲ। ଆଉ ତାପରେ ଆମେ ଏଠି ଗୋଟେ ନେଇଥିଲୁ ଆମ୍ବ। ଆମ୍ବକୁ ମଧ୍ୟ ସ୍ଲାଇସ୍ କରି ସେଥିରୁ ଆମ୍ବ କାଢ଼ି ନେଉଛୁ। ଆମ୍ବ ମଧ୍ୟ ଏଥିରେ ଗ୍ରାଇଣ୍ଡିଙ୍ଗ କରିନେବୁ, ଭଲ ଟେଷ୍ଟ ଆସିବ। ଆମେ କଦଳୀଟା ଅଧିକ ମାତ୍ରାରେ ଦେଇଛୁ, ତା ସାଙ୍ଗରେ ଭଲ ଟେଷ୍ଟ ଆସିବ ଆଉ ଆମର ବାସ୍ନା ମଧ୍ୟ ଭଲ ଆସିବ, ସେଇଥିପାଇଁ ଆମେ ଆମ୍ବ ଦେଉଛୁ। ବର୍ତ୍ତମାନ ଆମ୍ବ ବାହାର କରିକି ଦେଇଦେଲୁ, ତାକୁ ମଧ୍ୟ ଆମେ ଗ୍ରାଇଣ୍ଡିଙ୍ଗ କରିନେବୁ। ଏବେ ଆମେ ଦେଇଦେଲୁ କ୍ଷୀର। ଯେହେତୁ ଏଇଟା ମିଲ୍କ ସେକ୍ ଆମର ପ୍ରସ୍ତୁତ କରୁଛୁ, କ୍ଷୀର ଦେଇଦେଲୁ। କ୍ଷୀରଟା ଆମେ ମାନେ ଅଧିକ ଫୁଟେଇଥିଲୁ, ତା ସାଙ୍ଗରେ କ୍ଷୀରର ସରଟା ଦେଇଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିବ। ତାକୁ ଭଲସେ ଆମେ ଗ୍ରାଇଣ୍ଡିଙ୍ଗ କରିନେଲୁ। ବାସ୍, ରେଡ଼ି ହେଇଗଲା ଆମର ମିଲ୍କ ସେକ୍। ଏବେ ଆମର ମିଲ୍କ ସେକ୍ ରେଡ଼ି, ତେଣୁ ତାକୁ ସର୍ଭ କରିବାର ଡେରି ରହିଛି ଆଉ ତାକୁ ଟିକେ ଗାର୍ନିସ୍ କରିନେବୁ। ଆମେ ଗ୍ଲାସ୍ ନେଇଯାଇଛୁ। ଆମର ଏଇଟା କ'ଣ ହେଉଛି, ଏବେ ଗରମ ଦିନ ଚାଲିଛି। ଗରମ ଦିନରେ ଯେତେ ଥଣ୍ଡା ପିଇଲେ ସେତେ ଭଲ। ଆମେ ଏଥିରେ ଆଇସ୍ କ୍ୟୁବ୍ ଦେଉନୁ, କାହିଁକିନା କ୍ଷୀରଟାକୁ ଆମେ ଫ୍ରିଜ୍ରେ ରଖିଥିଲୁ, ଥଣ୍ଡା ଥିଲା। ଆଉ ବେଶୀ ଥଣ୍ଡା ହେଲେ ବି ପିଲାଙ୍କୁ ଥଣ୍ଡା ଲାଗିଯିବ। ଗରମ ଥଣ୍ଡାରେ ମାନେ ଦେହ ପୁଣି ଖରାପ ହେବ। ତେଣୁ ଥଣ୍ଡା ଅଛି। ତାପରେ ଆମେ ଟିକେ କ୍ଷୀର ମଧ୍ୟ ସେଥିରେ ଆଉ ଟିକେ ଦେଇଦେଉଛୁ, ମାନେ ସୁନ୍ଦର ଦେଖାଯିବ, କଲର୍ଟା ଭଲସେ ଆସିବ ଆଉ ବଢ଼ିଆ ଦେଖାଯାଉଛି। ବଢ଼ିଆ ସେ ତ ଦେଖାଯାଉଛି, ପିଇଲେ ଜାଣିବେ କେତେ ସୁନ୍ଦର ଏଇ ଆମର ରେସିପିଟା। ଏବେ ଆମେ କାଜୁ ଆଉ ଆଲମଣ୍ଡକୁ ପୁରା ଚୁନା ଚୁନା କରି କାଟି ନେଇଥିଲୁ, ତାକୁ ଗାର୍ନିସ୍ କରିଦେଲୁ। ଆପଣମାନେ ଏଇ ଖରା ଦିନରେ ବାନାନା ମିଲ୍କ ସେକ୍ ପ୍ରସ୍ତୁତ କରନ୍ତୁ, ପିଅନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ପିଆନ୍ତୁ। ବହୁତ ବଢ଼ିଆ ସେ ଏଇ ରେସିପିଟା ଆମେ ଟ୍ରାଏ କରିଛୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣ ସମସ୍ତଙ୍କୁ ନୋଟିଫିକେସନ୍ ମିଳିଯିବ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ। ଯଦି ବହୁତ ପସନ୍ଦ ଆସୁଛି, ତାହେଲେ ସେୟାର କରିନିଅନ୍ତୁ। କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋର ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ସମର ଡ୍ରିଙ୍କ ପାଇଁ ମୋର ବହୁତ ଗୁଡ଼ାକ ମୁଁ ରେସିପି ମଧ୍ୟ ଛାଡ଼ିଛି। ଆମର ମ୍ୟାଙ୍ଗୋ ମିଲ୍କ ସେକ୍ ମଧ୍ୟ ଛଡ଼ା ହେଇଛି, ଲସି ଛଡ଼ା ହେଇଛି, ତା ସାଙ୍ଗରେ ଜୁସ୍ ମଧ୍ୟ ଆମର ରହିଛି। ଗ୍ରେପ୍ସ ଜୁସ୍ ରହିଛି, ପାଇନାପଲ୍ ଜୁସ୍ ରହିଛି, ୱାଟରମେଲନ୍ ଜୁସ୍ ରହିଛି। ତେଣୁ ଆପଣ କ୍ଲିକ୍ କରିକି ମୋର ଅନ୍ୟ ସବୁ ଭିଡ଼ିଓ ମଧ୍ୟ ଦେଖିପାରିବେ। ବର୍ତ୍ତମାନ ଆମେ ସମସ୍ତେ ବସିଲୁ। ଗାଁକୁ ଆମେ ଯାଇଥିଲୁ, ସେଇଠି ଆମର ଏଇ ରେସିପିଟା ଆମେ ଟ୍ରାଏ କରିଛୁ। ସମସ୍ତେ ବସିକି ପିଉଛୁ, ଏନ୍ଜୟ କରୁଛୁ। ବହୁତ ମଜା ଲାଗେ ଯେତେବେଳେ ସମସ୍ତେ ଏକାଠି ହୁଅନ୍ତି। ଗୋଟେ ଯଦି କିଛି ରେସିପି ବନା ହୁଏ, ସମସ୍ତେ ଯଦି ଏକାଠି ବସି ପିଅନ୍ତି କି ଖାଆନ୍ତି, ତା'ର ଯେଉଁ ମଜା ସେଇଟା ତ ନିଆରା। ତେଣୁ ଆପଣମାନେ ମଧ୍ୟ ଏମିତି ମଜା ନେଇପାରିବେ, ଖୁସି ହେଇପାରିବେ, ଖରା ଦିନରେ ମଧ୍ୟ ଟିକେ ଆଶ୍ୱସ୍ତି ପାଇପାରିବେ। ଏଇ ଯେଉଁ ମିଲ୍କ ସେକ୍ଟା ବନେଇ ପିଇଲେ ଆପଣଙ୍କୁ ଆଶ୍ୱସ୍ତି ମିଳିବ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ଆମେ ପିଉଛୁ। ବର୍ତ୍ତମାନ ଆପଣମାନେ ଯାଆନ୍ତୁ, ମାର୍କେଟରୁ କଦଳୀ ନେଇ ଆସନ୍ତୁ, ବାନାନା ସେକ୍ ପ୍ରସ୍ତୁତ କରନ୍ତୁ। ରହିଲି, ବାଏ ବାଏ।